ବିଏମ୍ସିର ବିଫଳ ଯୋଜନା, ଟଙ୍କା ଖର୍ଚ୍ଚ ହେଲା କିନ୍ତୁ ବିନିଯୋଗ ନ ହୋଇ ଖତ ଖାଇଲା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଭୁବନେଶ୍ୱର ଗାଡ଼କଣରେ ଥିବା ଏକ ଭେଣ୍ଡିଂ ଜୋନ୍। କାନ୍ଥ ଠିଆ ହୋଇଛି, ହେଲେ ଟିଣ ଉଡ଼ିଗଲାଣି। ତାଲା ଝୁଲୁଛି, ହେଲେ କବାଟ କିଏ ତାଡ଼ି ନେଲାଣି। ବଣ ଜଙ୍ଗଲ ଭିତରେ ଏମିତି ଦୁସ୍ଥ ଅବସ୍ଥାରେ ପଡ଼ି ରହିଛି ବିଏମ୍ସିର ଏହି ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍। 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା 36ଟି ଦୋକାନ ଘର। 2017 ମସିହାରେ ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମେୟର। କିନ୍ତୁ ମାତ୍ର 5 ବର୍ଷରେ ଏହାର ଚିତ୍ର ଏମିତି ବଦଳି ଯାଇଛି ଯେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପୁରା ଅଞ୍ଚଳ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୋକାନ ପାଇବା ଆଶାରେ ଥିବା ଦୋକାନୀ ଟଙ୍କା ଦେଇ ହତାଶ ହୋଇ ବସିଛନ୍ତି।
ଆକ୍ଚୁଆଲି ଆମକୁ ଯେଉଁ 29 ଜଣଙ୍କୁ ମିଳିଥିଲା ଭେଣ୍ଡିଂ ଜୋନ୍, ତା ପାଇଁ ପଇସା ଡିପୋଜିଟ୍ କରାହେଇଥିଲା। ବିଏମ୍ସି ତରଫରୁ ବି ଆସିଥିଲା ଆମ ପାଖକୁ ଲେଟର୍। ସେଇଟା ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ଘର ହେଇ ବର୍ତ୍ତମାନ ଯେଉଁ ଟିଣ ଆଉ ଲୁହା ଲାଗିକି ହେଇଯାଇଥିଲା। ତାପରେ ସେତେବେଳେ ଫନି ବାତ୍ୟାଟା ହେଇଥିଲା, ବାତ୍ୟାରେ ଶୋଇପଡ଼ିଲା। ତାପରଠୁ ଆଉ ସେ ଭେଣ୍ଡିଂ ଜୋନ୍ କଥା କିଛି ଉଠି ନାହିଁ କି ବିଏମ୍ସିର ଗୋଚରାତେ କିଛି। ଆମେ ଜଣେଇଛୁ ବହୁତ ଥର, ଏଠିକି ଡାକିଛୁ, ଆସିଛନ୍ତି, ମେୟର ଆସିଛନ୍ତି ଆଉ ଏମ୍ଏଲ୍ଏ ଆସିଛନ୍ତି, କେହି ବି ପ୍ରତିଶ୍ରୁତି ଦେଇନାହାନ୍ତି ଆମେ ଭେଣ୍ଡିଂ ଜୋନ୍ଟା ଏବେ କରିଦେବୁ କି କ'ଣ ଗୋଟା ପ୍ରୋସେସିଂ କରିବୁ। କିଛି ଏମିତି ସେମିତି ସୁବିଧା କିଛି ଆମେ ପାଇନୁ।
ଆମମାନଙ୍କ ପଇସା ନେଇକି ସରକାର ବାଜ୍ୟାପ୍ତି କରୁଛନ୍ତି। ତାଙ୍କର ଗରିବମାନଙ୍କ ପାଇଁ ନିଘା ନାହିଁ, ଟୋଟାଲି ଗରିବମାନଙ୍କର ହିତରେ ଆସୁନାହିଁ।
ଗାଡ଼କଣ ଭେଣ୍ଡିଂ ଜୋନ୍ ସମ୍ପର୍କରେ ଖବର ସଂଗ୍ରହର ସୂଚନା ପାଇ ଘଟଣାସ୍ଥଳରେ ସ୍ଥାନୀୟ କର୍ପୋରେଟରଙ୍କ ସହ ପହଞ୍ଚିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ପୁରା ଟିମ୍ ଭେଣ୍ଡିଂ ଜୋନ୍ର ସ୍ଥିତି ପରଖିଥିଲେ। କେବେ ଦୋକାନ ଘର ନିର୍ମାଣ ହେଲା ଓ କାହିଁକି ଲୋକଙ୍କୁ ଏହା ଆଲର୍ଟ ହେଲା ନାହିଁ, ସେ ନେଇ ସମୀକ୍ଷା କରିଥିଲେ। ଏବେ ଭେଣ୍ଡିଂ ଜୋନ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଯୋଜନା କରୁଛି ବିଏମ୍ସି। କିନ୍ତୁ ଏନେଇ ପଚାରିବାରୁ ମେୟର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ଭୁବନେଶ୍ୱର ଉତ୍ତର ମଣ୍ଡଳ ବିଏମ୍ସି ଜୋନାଲ ଡେପୁଟି କମିଶନର ମଧ୍ୟ ଏନେଇ କୌଣସି ତଥ୍ୟ ନଥିବା କହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ସ୍ଥାନକୁ ବିଡ଼ିଏ ନିଜର କହି ଭେଣ୍ଡିଂ ଜୋନ୍କୁ ଭାଙ୍ଗି ହାଉସିଂ କଲୋନୀ କରିବାକୁ ଯୋଜନା କରିଛି।
ଭେଣ୍ଡିଂ ଜୋନ୍ ହେଇଛି, ସେ ହେଲାଣି 4-5 ବର୍ଷ। ତାଙ୍କୁ ଲୋକମାନଙ୍କୁ ଆଲର୍ଟ କରାଯାଇନି କିମ୍ବା ତାଙ୍କୁ କୌଣସି ବ୍ୟବହାର ଲୋକ କରିପାରୁନାହାନ୍ତି। ତାପରେ ଏଠି ଯେଉଁ ଜାଗାରେ ଆମର ପାର୍କ ପାଖରେ ମଧ୍ୟ ଗୋଟେ ସ୍ୱଚ୍ଛ ଭାରତ ମିଶନରେ ଗୋଟେ ଶୌଚାଳୟ ହେଇଥିଲା। ସେ ପାଖାପାଖି 10-15 ଲକ୍ଷ ଟଙ୍କାର ଖର୍ଚ୍ଚ କରିକି ତିଆରି କରାଯାଇଥିଲା। କିନ୍ତୁ ତାର ମଧ୍ୟ କୌଣସି ଲୋକମାନଙ୍କ ବ୍ୟବହାରରେ ଆସିଲାନି। ପୁଣି ତାଙ୍କୁ 6 ମାସ ପରେ ତାଙ୍କୁ ଭାଙ୍ଗି ଦିଆଗଲା। ମାନେ ତିଆରି କରିବାକୁ ପଇସା ସରକାର ଖର୍ଚ୍ଚ କରୁଛି ଏବଂ ଭାଙ୍ଗିବା ପାଇଁ ମଧ୍ୟ ପଇସା ଖର୍ଚ୍ଚ।
ମୁଁ କାଲି ଦେବି। ମୁଁ ନାଇଁ, ମୁଁ ଡିସିଙ୍କ ସହିତ କଥା ହେଲା ପରେ।
ଏହା ପୂର୍ବରୁ ମଧ୍ୟ ଗାଡ଼କଣରେ ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚରେ ବିଏମ୍ସି କରିଥିବା ଏକ ଶୌଚାଳୟକୁ ବିଡ଼ିଏ ମାତ୍ର 3 ମାସ ମଧ୍ୟରେ ଭାଙ୍ଗି ରାସ୍ତା ନିର୍ମାଣ କରିଥିଲା। ସରକାରଙ୍କର ଦୁଇଟି ବିଭାଗରେ ତାଳମେଳ ଅଭାବରୁ ଅଯଥାରେ ସରକାରୀ ଅର୍ଥ ଶ୍ରାଦ୍ଧ ହେଉଥିବା ଅଭିଯୋଗ ହୋଇଛି।
ସରକାରଙ୍କ ଦୂରଦୃଷ୍ଟିର ଅଭାବ ଓ ତ୍ରୁଟିପୂର୍ଣ୍ଣ ଯୋଜନାର ଇଏ ହେଉଛି ପ୍ରତିଫଳନ। ଲୋକଙ୍କୁ ସ୍ୱପ୍ନ ଦେଖାଇ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଭେଣ୍ଡିଂ ଜୋନ୍ ଏବେ ଭୂତକୋଠି ପାଲଟିଛି। ଲୋକଙ୍କ ବ୍ୟବହାରରେ ଆସିପାରୁନଥିବା ଏହି ଦୋକାନ ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.